ଏବେ ଆଜି ଆମମାନେ ଯେତେବେଳେ ଆସିଲୁ, ଅଲ୍ ଅଫ୍ ଅ ସଡନ୍ ତାଙ୍କେ କ'ଣ କଲେ? ତାଙ୍କେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଘର ଚାବି ପକେଇଦେଲେ। ଚାବି ପକେଇଲେ, ମୋ ଭଉଣୀକି ଧକ୍କା ଦେଲେ, ମୋ ଭଉଣୀକୁ ଫିଜିକାଲି ଆସଲ୍ଟ କଲେ ତାଙ୍କ ୱାଇଫ୍। ଆଉ ତାପରେ ପୁରା ମେନ୍ ଡୋର୍ ବି ବନ୍ଦ କରିଦେଲେ। ସେ ଦରଜା ମୁଁ ଭାଙ୍ଗିଲି, ମୋ ଘରର ଦରଜା ମୁଁ ଭାଙ୍ଗିଲି। ଆଉ ତାଙ୍କେ ମୋତେ କହୁଛନ୍ତି କି ଘରର ଦରଜା ଭାଙ୍ଗି କେମିତି ଆପଣ ପଶିଗଲେ ମୋ ଘର? I am destroying my own house where I will stay. କି ମୋ କୋଉଠି ବି ସାଇନ୍ କରିଛି କି ମୋତେ ଗୋଟେ ପଇସା ବି ତାଙ୍କେ ଦେଇଛନ୍ତି, ୱାନ୍ ରୁପି ଇଭେନ୍ ଯଦି କିଛି ଦେଇଛନ୍ତି, ତାଙ୍କେ ଯଦି ଏଭିଡେନ୍ସ ଦେଖେଇ ପାରିବେ ବୋଲେ ମୁଁ ଘର ଦେଇଦେବି ତାଙ୍କୁ। ସାମ୍ନାରେ ଆମମାନେ ପଶିଲୁ, ଆମମାନେ କିଛି ଜବରଦସ୍ତି ପଶୁନୁ। Police was there. ପୁଲିସର ସମ୍ମତିରେ ଏକା ଆମମାନେ ଯାହା କରୁଛୁ। Nothing was Don ଜବରଦସ୍ତି or illegal, nothing was done. It was everything done with the police.
ଆପଣଙ୍କ ଅନୁପସ୍ଥିତିରେ ଘରକୁ କବ୍ଜା କରିବା ପାଇଁ ସେ ଗୋଟେ ପ୍ଲାନ୍ କରୁଛନ୍ତି ଲାଗୁଛି?
ହଁ, ଏକଦମ ଲାଗୁଛି। ନହେଲେ ଏତେ ମେଣ୍ଟାଲ ଆଉ ଫିଜିକାଲ ଟର୍ଚର କି କେମିତି, କାହିଁକି ଏତେ ହାରାସମେଣ୍ଟ କରିକି?
ଟଙ୍କା ନେବା କଥା କହୁଛନ୍ତି ସେ କଥା।
ସେ ମାମୁର ପ୍ରୋବ୍ଲେମ, ଆମକୁ ତ କିଛି ବି ମିଳିନି ନା।
ଯଦି ଟଙ୍କା ନେଇଥିବେ ତାହେଲେ ଏବେ ହବ କ'ଣ?
ମାମୁଁ ନେଇଛନ୍ତି ନ ନେଇଛନ୍ତି ସେଟାରେ ମୋର ଘରର କ'ଣ? ମୋ ବାପା ମା ଘର ତିଆରି କରିଛନ୍ତି, ସେଟାରେ ମୋର ଇମୋସନାଲ ଆଟାଚମେଣ୍ଟ ଅଛି। ମୁଁ ଚାହୁଁଛି ମୋ ଘର ମୋ ପାଖରେ ରହୁ। ମାମୁଁ କ'ଣ କଲେ କ'ଣ ନାହିଁ ସେଟାରେ ମୁଁ କ'ଣ କରିବି?
ଭଡ଼ାଟିଆଙ୍କ ଦାଦାଗିରି, ଭଡ଼ା ନେଇ ଘରେ ରହିଲେ, ଟଙ୍କା ମାଗିବାରୁ ମାଲିକଙ୍କୁ ବାହାରେ ତାଲା ପକାଇଦେଲେ। ଘଟଣା ଘଟିଛି କଳଥିଆ ଅଞ୍ଚଳରୁ। ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ହେଉଛି ଆପଣଙ୍କ ଘର, କିନ୍ତୁ ଗୋଟେ ଦୃଶ୍ୟ ଯେ ଭଡ଼ାଟିଆଙ୍କ ସହ ଆପଣଙ୍କ ଯୁକ୍ତିତର୍କ ହେବା ସହ ହାତାହାତି ମଧ୍ୟ ହେଲା ଏବଂ ଶେଷରେ ଘର ଚାବି ଭାଙ୍ଗିବା ପାଇଁ ପଡ଼ିଲା। ସାର୍, ମ୍ୟାଡ଼ାମ୍, ପୁରା ଘଟଣା କ'ଣ ଥିଲା, କାହିଁକି ଏ ଘଟଣା ଘଟିଲା, ସେ ଭଡ଼ାଟିଆ କିଏ?
ମୁଁ ଡକ୍ଟର ଉପାସନା, ମୁଁ କୋଲକାତାରେ ଗୋଟେ ଗାଇନି ଅଙ୍କୋ ସର୍ଜନ। ମୋ ଭଉଣୀ ଉପାଲିକା ପାଲୋ, ସେ ବାଙ୍ଗାଲୋରରେ ରହୁଛି। ଏ ଘର କଷ୍ଟ ପଡ଼ିକିରି ମୋ ବାବା ମା କଷ୍ଟରେ ଏ ପୁରା ଘର ତିଆରି କରିଛନ୍ତି, ଠିକ୍ ଅଛି। ମୋ ବାହାଘର ଜଷ୍ଟ ମାସେ ଆଗରୁ I lost my parents in an accident. That was very tragic, okay? ମାନେ ଜଷ୍ଟ ବାହାଘର ଠିକ୍ ହେଇଥିଲା, ତା ଗୋଟେ ମାସ ଆଗରୁ I lost my parents. ତାପରେ ଯେମିତି ସେମିତି ହେଇକରି we recovered and all. ତ ମୁଁ କାଲକାଟାରେ ରହୁଛି, ମୋ ଭଉଣୀକୁ ଚାକିରି ମିଳିଲା ବାଙ୍ଗାଲୋରରେ। ଆଉ ମାମୁଁ ଏ ଘର ଦେଖୁଥିଲେ, ମାମୁଁ ଏସବୁ ଜିନିଷପତ୍ର ସବୁ ଦେଖୁଥିଲେ। ତାପରେ ଆମମାନେ ଉପର ଘରକୁ ଆମମାନେ ଫେବୃଆରୀ, ସିନ୍ସ ଫେବୃଆରୀ, ମୋ ପାଖରେ ହ୍ୱାଟ୍ସଆପ୍ ମେସେଜେସ୍ ଅଛି, ସବୁ ଏଭିଡେନ୍ସ ଅଛି, ରେକର୍ଡେଡ଼ ଫୋନ୍ କଲ୍ ଏଭିଡେନ୍ସ ଅଛି, ସବୁ ଅଛି। ଆମମାନେ ଫେବୃଆରୀ ମାସରୁ ତାଙ୍କୁ କହୁଛୁ କି please vacate the house, please vacate the house. ଆଉ ଥରେ ଆମମାନେ ସେପ୍ଟେମ୍ବରରେ ଆସିଥିଲୁ, ସେତେବେଳେ ବି କୁହାହେଇଥିଲା ତାଙ୍କୁ ଭେକେଟ୍ କରିବାକୁ। ତାଙ୍କେ ଆଉ ତାଲା ପକେଇକିରି ପଳେଇଥିଲେ ଆମମାନଙ୍କୁ। I am a doctor, okay? So I have to go. ମାନେ that is an emergency thing which I am doing. ତ ସେତେବେଳେ ଆମମାନେ ରହିପାରିଲୁନି, ଆମମାନେ ଗଲୁ। ତାପରେ ଆଉ ଥରେ ଆମମାନେ, because ବାବା ମାମାଙ୍କର ଘର, it is not about, there is an emotional attachment, okay? ଏଇଟା ବାବା ମାମାଙ୍କ ଘର and I can't let anyone ଯିଏ ଏମିତି। ଆଉ ଏବେ ଆଜି ଆମମାନେ ଯେତେବେଳେ ଆସିଲୁ, ଅଲ୍ ଅଫ୍ ଅ ସଡନ୍ ତାଙ୍କେ କ'ଣ କଲେ? ତାଙ୍କେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଘର ଚାବି ପକେଇଦେଲେ। ଚାବି ପକେଇଲେ, ମୋ ଭଉଣୀକି ଧକ୍କା ଦେଲେ, ମୋ ଭଉଣୀକୁ ଫିଜିକାଲି ଆସଲ୍ଟ କଲେ ତାଙ୍କ ୱାଇଫ୍। ଆଉ ତାପରେ ପୁରା ମେନ୍ ଡୋର୍ ବି ବନ୍ଦ କରିଦେଲେ। ଆମମାନଙ୍କୁ ଆମର ନିଜ ଘର, ଠିକ୍ ଅଛି, this is my house. ଆମ ଘରକୁ ଆମମାନଙ୍କୁ ଭାଙ୍ଗିକିରି ଦରଜା, ସେ ଦରଜା ମୋତେ ମନେ ଅଛି, ମୋ ମମି ଯେତେବେଳେ କରିଥିଲେ, ଟିମ୍ବରର କିଣିକିରି ଏତେ ପଇସା ଖର୍ଚ୍ଚ କରିକି ସେ ଦରଜା କରିଥିଲେ। ସେ ଦରଜା ମୁଁ ଭାଙ୍ଗିଲି, ମୋ ଘରର ଦରଜା ମୁଁ ଭାଙ୍ଗିଲି। ଆଉ ତାଙ୍କେ ମୋତେ କହୁଛନ୍ତି କି ଘରର ଦରଜା ଭାଙ୍ଗିକି କେମିତି ଆପଣ ପଶିଗଲେ ମୋ ଘର? I am destroying my own house where I will stay, okay? This is the irony. Okay.
ଆମକୁ ଘରକୁ ପଶିବା ପାଇଁ ସେମାନଙ୍କୁ ମାରାପିଟି କରିବା ଷ୍ଟାର୍ଟ କରିଦେଲେ।
ଆଉ ସେମାନେ, ହଁ, ଆଉ ସେମାନେ କହୁଛନ୍ତି କି ତାଙ୍କ ବାପା ଇଜ ଅ ପେସେଣ୍ଟ।
ମାନେ।
ମୁଁ ଜାଣିନି, I am a cancer surgeon, ମୁଁ କ୍ୟାନ୍ସର ପେସେଣ୍ଟସକୁ ଡିଲ୍ କରେ, ଓକେ? ତ କିଏ କ'ଣ ପେସେଣ୍ଟ, କାଣ requirement,
ଯେଉଁ କଥା କହିଲେ ଯେ ଭଡ଼ାଟିଆ, ସେ କହିଲେ 25 ଲକ୍ଷ ଟଙ୍କା ଆପଣଙ୍କ ମାମୁଁ ନେଇଛନ୍ତି ବୋଲି।
that I do not know, that I do not know. ଯଦି ସେମାନେ କିଛି ଏଭିଡେନ୍ସ ଦେଖେଇ ପାରିବେ କି ମୋ କୋଉଠି ବି ସାଇନ୍ କରିଛି କି ମୋତେ ଗୋଟେ ପଇସା ବି ତାଙ୍କେ ଦେଇଛନ୍ତି, ୱାନ୍ ରୁପି ଇଭେନ୍ ଯଦି କିଛି ଦେଇଛନ୍ତି, ତାଙ୍କେ ଯଦି ଏଭିଡେନ୍ସ ଦେଖେଇ ପାରିବେ ବୋଲେ ମୁଁ ଘର ଦେଇଦେବି ତାଙ୍କୁ।
ମ୍ୟାଡ଼ାମ୍, ଏ ଯଦି ଘର ଭଡ଼ା ଦେଲେ ଆପଣଙ୍କ ସହ କଥା ହେଇଥିଲେ?
ନା, ମୋ ସାଙ୍ଗରେ କେବେ ବି କଥା ହେଇନାହାନ୍ତି। ମୁଁ ବାରମ୍ବାର ତାଙ୍କୁ ଫୋନ୍ କରୁଛି, ତାଙ୍କେ କେବେ ବି ମୋର ଫୋନ୍ ଉଠାଉନାହାନ୍ତି। ସବୁବେଳେ କହୁଛନ୍ତି କି ମୁଁ ଆଜି ପେସେଣ୍ଟକୁ ଧରିକିରି ଏଇଠିକୁ ଯାଇଛି, ମୁଁ ଆଜି I doctor ପାଖରେ ଅଛି। ତ ମୋତେ କହୁଛନ୍ତି, I myself I am a doctor, ମୋତେ କହୁଛନ୍ତି କି ନା, ମୁଁ ଡକ୍ଟର ପାଖକୁ ଯାଇଛି, ମୁଁ ଆଜି ଲୟର ପାଖକୁ ଯାଇଛି, ମୁଁ ଆଜି ଟ୍ରେନ୍ରେ ଅଛି, ମୁଁ କଥା ହେଇପାରିବିନି। କେବେ ବି ତାଙ୍କେ କଥା ହେଇନାହାନ୍ତି ମୋ ସାଙ୍ଗରେ।
ଆଜି ଚାବି ପକାଇଦେଲା ପରେ ଆପଣମାନେ ଜବରଦସ୍ତ ପଶିଲେ, ପୋଲିସକୁ ମଧ୍ୟ ଡାକିଲେ।
ନା, ପୁଲିସର ସାମ୍ନାରେ ଆମମାନେ ପଶିଲୁ, ଆମମାନେ କିଛି ଜବରଦସ୍ତି ପଶୁନୁ। Police was there. ପୁଲିସର ସମ୍ମତିରେ ଏକା ଆମମାନେ ଯାହା କରୁଛୁ। Nothing was Don ଜବରଦସ୍ତି or illegal, nothing was done. It was everything done with the police. Everything was done with the police.
I am a law abiding citizen and I am a law ଆମମାନେ ଡାକିଛୁ।
ଆମମାନେ ହିଁ police ଡାକିଥିଲୁ ଆଉ ଏସବୁ ଆମ ସାଙ୍ଗମାନେ ବି ଥିଲେ।
ଯେତେବେଳେ କଥା ହେଉଛି, ଯେତେବେଳେ ଆପଣ ଭାଙ୍ଗିଲେ, ଯେ ଯେତେବେଳେ ଭଡ଼ା ଦିଆଯାଇଥିଲା, ଭଡ଼ା ଟଙ୍କାଟା କାହା ପାଖକୁ ଯାଉଥିଲା, ଆପଣଙ୍କ ପାଖକୁ ନା ମାମୁଙ୍କ ପାଖକୁ?
ମୋ ଆକାଉଣ୍ଟରେ ଆସୁଥିଲା ଇନିସିଆଲି କେତେ ଫର୍ ଫ୍ୟୁ ମନ୍ଥସ୍ ମାମୁଁ ନେଇଛନ୍ତି। ମାମୁଁ ମୋତେ କହିଲେ କି କିଛି ରିପେୟାର ୱାର୍କସ୍ ଅଛି, କ'ଣ କ'ଣ ଅଛି, so I didn't give a heed. ମାନେ I was like କି ଠିକ୍ ଅଛି, ଘରେ କିଏ ଅଛନ୍ତି, ବାବା ମାଆଙ୍କ ଘର ଠିକ୍ ଅଛି। That was my main concern. It was not money was never, money was always secondary. Money was always secondary. The thing was all emotional attachment, okay? ହଁ, it was all emotional attachment with this entire place. It was all emotional. ଏଇଠି ବାହାରେ ବି ଏବେ ମୋ ମା ବାବାଙ୍କର ନାଁ ଅଛି, ଠିକ ଅଛି?
ଥାନା
ବାହାରେ ବି ମା ବାବାଙ୍କର ନାଁ ଅଛି। ଯଦି ତାଙ୍କୁ କହୁଛନ୍ତି ତାଙ୍କେ ଜାଣିନାହାନ୍ତି କି ତାଙ୍କେ କରୁନାହାନ୍ତି, ତାପରେ ଆକାଉଣ୍ଟ ମୋର ଆକାଉଣ୍ଟରେ ଏକା ତାଙ୍କେ ପଇସା ପଠାଉଥିଲେ।
ବର୍ତ୍ତମାନ ଥାନାରୁ ଆସିଥିଲେ, ବର୍ତ୍ତମାନ କ'ଣ ଆଲୋଚନା ହେବ? ସେ ରହିବେ ନା ଯିବେ ବିଦା ହେବେ?
I don't know. I want them to go. ଠିକ ଅଛି? It has been long, ମାନେ this is an harassment. I cannot just describe. ମତେ ମୋ ପେସେଣ୍ଟକୁ ଛାଡ଼ିକିରି କାଲକାଟାରେ ଆସିବାକୁ ପଡୁଛି ଏଇଠିକୁ, ହଁ, ନିଜ ଘର ପାଇଁ।
ନିଜ ଘର ପାଇଁ, ନିଜ ଘର ପାଇଁ ନିଜେ ଲଢ଼େଇ କରିବା ପାଇଁ ପଡୁଛି।
ମୋର ପେସେଣ୍ଟ, ମୋର ଏକ୍ଜାକ୍ଟଲି ନିଜ ଘର ପାଇଁ ମୁଁ ନିଜେ ଲଢ଼ିବାକୁ ଆସୁଛି। ମୋ ପେସେଣ୍ଟ ସେଇଠି, ମୁଁ କାଲିକି ଗୋଟେ ଓଟି କରିକିରି ଆଜି ପେସେଣ୍ଟକୁ ଛାଡ଼ିକିରି ଆଇସିୟୁରେ ଅଛି ପେସେଣ୍ଟ। ମୁଁ ଆପଣଙ୍କୁ ଡିଟେଲ୍ସ ପଠେଇଦେବି। କାଲକାଟାରେ ଆଇସିୟୁରେ ଅଛି ପେସେଣ୍ଟ ମୋର, ହଁ।
ମାନେ କେବଳ ବାପା ମାଙ୍କର ଇମୋସନ ଅଛି ବୋଲି ଆସିଛନ୍ତି ନା?
Exactly, sure, yes.
Madam, ଆପଣ ବି ଆସିଥିଲେ ନିଜ ଘରକୁ ଆଜି ମୁକୁଳେଇବା ପାଇଁ, ଦୁଇ ଭଉଣୀ ଆଜି ଆସିଛନ୍ତି। ପ୍ରକୃତରେ ଏ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ୟାକୁ ଜାଣିଲେ ଏବଂ ଘରେ ସେ କେବେଠୁ ଭଡ଼ା ରହୁଥିଲେ ଏବଂ ଆଜି ପ୍ରକୃତ ଘଟଣା
ଲୋକ ତ ଆମେ ଜାଣିପାରିଲୁ ମାମୁଁ ଠୁ ହିଁ କି ସେ ରହୁଛନ୍ତି। ସେହି ଆମକୁ କହିଲେ କି ସେ ଭଲ ଲୋକ, ସେ ରହୁଛନ୍ତି, ଆମେ ରଖିଦେବା। ଆଉ ତାଙ୍କ ଗାଇଡେନ୍ସରେ ଆସି ଆମେ କହିଲୁ କି ଠିକ୍ ଅଛି, ରଖିଦିଅନ୍ତୁ। ଆଉ ମାମୁଁ ଉପରେ ବି ଆମେ ଭରସା କରିକି ରଖିଲୁ। ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ମୋତେ କିଛି ବେଶୀ ଜଣା ନାହିଁ। ତାଙ୍କୁ ମୁଁ ବହୁତ ଥର ମାଗିଥିଲି କି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲା ଦେଇଦିଅନ୍ତୁ, ସେସବୁ ବି କିଛି ଦେଇନାହାନ୍ତି ତାଙ୍କେ। ବାରମ୍ବାର ମୁଁ ଫୋନ୍ କରୁଥିଲି କି ମୁଁ ଅଗ୍ରିମେଣ୍ଟ ବି କରିଦେବି, ବଟ୍ କିଛି ବି କିଛି ଧରା ଛୁଆଁ ଦେଇନାହାନ୍ତି ତାଙ୍କେ। ସେ ବାରମ୍ବାର ଆମେ ଫୋନ୍ କରୁଛୁ ତାକୁ ଆଉ ସେ ଫୋନ୍ ଉଠେଇନି। ଆଉ ମୋର ପାଖରେ ବି ହ୍ୱାଟ୍ସଆପ୍ ମେସେଜ ଅଛି ଆଉ ମୁଁ ମଗେଇଛି କି ଆଧାର କାର୍ଡ଼ କ'ଣ, ତାକି ମୁଁ ଜାଣେ କି ତାର ପ୍ରଫେସନ୍ ବି କ'ଣ, ସେଇଟା ବି ଆମକୁ କିଏ କିଛି କହିନାହାନ୍ତି। ମାମୁଁ ଖାଲି କହିଥିଲେ କି ଆମେ ରଖିଛୁ, ସେ ଭଲ ଲୋକ ଆଉ ସେ ରହୁଥିଲା।
ଯେ ବାବଦରେ ମାମୁଙ୍କୁ ଜଣେଇଲେନି ଆଜି ଯେଉଁ ଘଟଣା ଘଟିଛି?
ଆଜି ଯୋଉ ଘଟଣା ଘଟିଛି ତା ପୂର୍ବରୁ ଯେତେ ଯାହା ବି ହେଇଛି ସବୁ ମାମୁଁ ଜଣା। ମାମୁଁ ବି ଆସିଥିଲେ। ଆମମାନେ ଥାନାରେ ଏଫଆଇଆର ପକେଇଛୁ, ଷ୍ଟେସନ।
ପୂର୍ବରୁ ମଧ୍ୟ ଘଟଣା ଘଟିଛି,
ହଁ, ଏଇଠି ତାଲା ପକେଇ ଦେଇଥିଲେ। ଏଠି ଆମକୁ ପଶିବାକୁ ଦେଇନାହାନ୍ତି। ଏଇ ମେନ୍ ଗେଟ୍ରେ ତାଲା ପକେଇ ଦେଇଛନ୍ତି ତାକି ଆମେ ଉପରକୁ ନା ଯାଇପାରୁ। ସେତେବେଳେ କିଛି ଆଉ ଥାନା ନଥିଲା, ଆମକୁ ବାପସ ବି ଯିବାର ଥିଲା। ମତେ ବାଙ୍ଗାଲୋର ଯିବାର ଥିଲା, ତାକୁ କାଲକାଟା ଯିବାର ଥିଲା, ଆଉ ଆମକୁ ସେତେବେଳେ ହିଁ ଫେରିବାର ଥିଲା। ଆଉ ସେମାନେ କେବେ ରହୁନାହାନ୍ତି। ମୁଁ ଯେବେ ବି ଆସେ ସେମାନେ କେବେ ରହୁନାହାନ୍ତି। ବାରମ୍ବାର ତାଲା ପକେଇକି ପଳଉଛନ୍ତି ଆଉ କେବେ କଥା ବି ହଉନାହାନ୍ତି, କେବେ ଫୋନ୍ ବି ଉଠଉନାହାନ୍ତି।
ଯେ ମାନେ ଆପଣଙ୍କ ଅନୁପସ୍ଥିତିରେ ଘରକୁ କବ୍ଜା କରିବା ପାଇଁ ସେ ଗୋଟେ ପ୍ଲାନ୍ କରୁଛନ୍ତି ଲାଗୁଛି?
ହଁ, ଏକଦମ ଲାଗୁଛି। ନହେଲେ ଏତେ ମେଣ୍ଟାଲ ଆଉ ଫିଜିକାଲ ଟର୍ଚର କି କେମିତି, କାହିଁକି ଏତେ ହାରାସମେଣ୍ଟ କରିବେ? ମାନେ ଗୋଟେ ଘର ଖାଲି କରିବାକୁ ଆମେ ଫେବୃଆରୀରେ କହୁଛୁ, ଆଉ ଘର ଖାଲି କରିବା ପାଇଁ କ'ଣ ଏତେ ଦିନ ଲାଗିଯାଏ? ଆଉ ଧରା ଛୁଆଁ ବି ତମେ ଦବନି, ଥରେ ଇନଫର୍ମ ବି କରିବନି କି କ'ଣ ଅସୁବିଧା ହଉଛି? ଖାଲି 25 ଲକ୍ଷ ଟଙ୍କା କିଏ ନେଇଯାଇଛି? ମୁଁ ତ କିଛି ନେଇନି ନା। ମତେ ମୋ ଘର ଦରକାର, ମତେ ମୋ ଘର ବାପସ ଦେଇଦିଅ। That's all we want. We don't want ଭଡ଼ା, we don't want rent, anything. You just give me back my house, that's all we want. ସେତିକି ବି ଦଉନାହାନ୍ତି ସେମାନେ। ଏତେ ଏତେ ସବୁ କଲା ପରେ ଖଣ୍ଡିଆ ଖବରା କରିକି ସେ ମାମୁଁର ପ୍ରୋବ୍ଲେମ, ଆମକୁ ତ କିଛି ବି ମିଳିନି ନା।
ଏ ମାମୁଁ 25 ଲକ୍ଷ ଟଙ୍କା ନେବା କଥା କହୁଛନ୍ତି, ସେ କଥା ଯଦି ମାମୁଁ ଯଦି ଟଙ୍କା ନେଇଥିବେ ତାହେଲେ ଏବେ ହବ କ'ଣ?
ମାମୁଁ ନେଇଛନ୍ତି ନ ନେଇଛନ୍ତି ସେଟାରେ ମୋର ଘରର କ'ଣ? ମୋ ବାପା ମା ଘର ତିଆରି କରିଛନ୍ତି, ସେଟାରେ ମୋର ଇମୋସନାଲ ଆଟାଚମେଣ୍ଟ ଅଛି। ମୁଁ ଚାହୁଁଛି ମୋ ଘର ମୋ ପାଖରେ ରହୁ। ମାମୁଁ କ'ଣ କଲେ କ'ଣ ନାହିଁ ସେଟାରେ ମୁଁ କ'ଣ କରିବି? ସେ ଯାହା ପଇସା ନେଲେ ସିଏ ନେଲେ।
ଗୋଟେ ଲାଗୁଛି କି ଭଡ଼ାଟିଆ ଆପଣ ମାମୁଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଣ ହେଇଛି?
କିଛି ମିସ୍ଅଣ୍ଡରଷ୍ଟାଣ୍ଡ, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଟା ସେମାନେ ଦି ଜଣ ମ୍ୟାନେଜ କରିବା କଥା।
ଦି ଜଣଙ୍କ ଭିତରେ ଆପଣଙ୍କୁ ଜଣେଇବା
ମୁଁ କାହିଁକି, why am I getting harassed in all this? ମତେ କାହିଁକି ଫିଜିକାଲ ଅବ୍ୟୁଜ କରିବାକୁ ପଡୁଛି? ମୁଁ ଗୋଟେ ମୋ ନିଜ ଘରୁ ଆସିଛି କ'ଣ ଏମିତି ମାରାପିଟି କରିବା ପାଇଁ? ମାନେ ବାଙ୍ଗାଲୋରରେ ସେଇଆ ହେବାକୁ ପଡୁଛି ଏବେ।
ନିଜ ଘରେ ନିଜକୁ ମାଡ଼ ଖାଇବା ପାଇଁ ପଡୁଛି।
ମାନେ ମୋତେ ମୋ ନିଜ ଘର ଆଣିବା ପାଇଁ ମତେ ଏସବୁ ଏତେ କଷ୍ଟ କରିବାକୁ ପଡୁଛି। ଆଉ ମୁଁ କ'ଣ କହିବି, ମୁଁ ତ ଆଉ ଜାଣିପାରୁନି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା। ବର୍ତ୍ତମାନ ଘର ମାଲିକ ଏବଂ ଭଡ଼ାଟିଆକୁ ଭରତପୁର ଥାନାକୁ ନିଆଯାଉଛି ଏବଂ ଆଲୋଚନା କରାଯିବ ପ୍ରକୃତର ଯେଉଁ ମାମୁଁ 25 ଲକ୍ଷ ଟଙ୍କା ନେବା କଥା, ଘର ମାଲିକ ଯିଏ ସିଏ ନ ଜାଣିବା ଏବଂ ଭଡ଼ାଟିଆ ଦୀର୍ଘ ଦିନ ହେବ ଘର କବ୍ଜା କରିବା ଘଟଣା କେଉଁଠି ନା କେଉଁଠି ଗୋଟେ ଗୋଳିଆ ସଦୃଶ ରହୁଛି। କେହି ଘଟଣା କାହା ସହ ମ୍ୟାଚ୍ ହେଉନି ଏବଂ ପୋଲିସର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତର ଘଟଣା କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।